ଗୋବିନ୍ଦ ଭଜ ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ ମନ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ ମନ ଗୋବିନ୍ଦ ଭଜ। ଆସନ୍ତୁ ଦୁଇବାର କୀର୍ତ୍ତନ କରିବା ପ୍ରଭୁଙ୍କର ଏ ସଭା ପ୍ରଭାତରେ। ଏଇ କୀର୍ତ୍ତନ ହେଉଛି ଷଷ୍ଠ। ପ୍ରଭୁ କ'ଣ ଦେଇପାରିବେ ଆପଣ? କେବଳ ତାଙ୍କୁ ହିଁ ଦୁଇ ହାତ ଟିକେ ଜୟକାର କରିବେ, ଆଉ ଆପଣଙ୍କ ପାଖରେ କିଛି ଚେତନା ନାହିଁ, ଆଉ କିଛି ଚିନ୍ତନ ନାହିଁ। ଦର୍ଶକ ବନ୍ଧୁ, ଆଜି ଚାଣକ୍ୟ କହୁଛନ୍ତି, ଆଜି ତାଙ୍କର ସନ୍ଦେଶ ଦେଉଛନ୍ତି, ଆଜି ତାଙ୍କ ଚିନ୍ତନ ଦେଉଛନ୍ତି। କହିଲେ ଧନେଷୁ ଜୀବିତ ବକ୍ଷୌ ସ୍ତ୍ରୀଷୁ ବାହାର କର୍ମସୁ ଅତୃପ୍ତା ପ୍ରାଣିନಂ ସର୍ବେ ଜାତ୍ୟା ଯାସ୍ୟନ୍ତି ଯାନ୍ତି ଚ। ସମାଜରୁ ଲୋକ ଯାଆନ୍ତି ବେଳେ କ'ଣ କହିଯାଆନ୍ତି? ଏ ସମାଜରେ ତ ଲୋକ ବିଦାୟ ନିଅନ୍ତି, କାହା ଉପରେ ଅତୃପ୍ତ ହୁଅନ୍ତି? ଚାଣକ୍ୟ କହୁଛନ୍ତି କୋଉ କୋଉ ବ୍ୟକ୍ତିଙ୍କ ଉପରେ ଅତୃପ୍ତ ହୁଅନ୍ତି ମଣିଷ ଯେତେବେଳେ ମୃତ୍ୟୁ ହେଇଯାଏ, ତାକୁ ପଚରାଯାଏ, ଆରେ ଭାଇ ତୁ ମରିଗଲୁ, ଇଏ ମରିବା ପୂର୍ବରୁ ତୁ କାହା ପ୍ରତି ଅତୃପ୍ତ? ଗୋଟେ ବୃଦ୍ଧ ଲୋକଟେ ପହଞ୍ଚନ୍ତୁ, ସେ କାହା କାହା ଉପରେ ଅତୃପ୍ତ, କାହା ଉପରେ ସନ୍ତୁଷ୍ଟ ନୁହଁ? କହିଲେ ଜଗତରେ ସମସ୍ତେ ଧନ, ଜୀବନ, ସ୍ତ୍ରୀ, ଭୋଜନରେ ଅତୃପ୍ତ ହେଇ ସଂସାରରୁ ଚାଲି ଯାଉଛନ୍ତି, ଚାଲି ଯାଉଛନ୍ତି ଓ ଚାଲି ଯାଉଥିବେ ମଧ୍ୟ। ଆଉ ଥରେ ଶୁଣନ୍ତୁ ଦର୍ଶକ ବନ୍ଧୁ, କହିଲେ ଜଗତରେ ସମସ୍ତେ ଧନ, ଜୀବନ, ସ୍ତ୍ରୀ ଓ ଭୋଜନରେ ଅତୃପ୍ତ ହେଇ ସଂସାରରୁ ଚାଲି ଯାଉଛନ୍ତି, ଚାଲି ଯାଉଛନ୍ତି, ଚାଲି ଯାଉଥିବେ ମଧ୍ୟ ଓ ଚାଲିବେ ମଧ୍ୟ। ଦର୍ଶକ, କେଡ଼େ ବଡ଼ କଥା, ଯୋଉ ଧନ କେଡ଼େ ସିଦ୍ଧାନ୍ତର କଥା ଇଏ, କେଡ଼େ ଚିନ୍ତନର କଥା ଇଏ। କହିଲେ ଧନ ରୋଜଗାର କରି କେହି ସନ୍ତୁଷ୍ଟ ହେଇନାହାନ୍ତି, ସେଇ ଧନ ପାଇଁ ଅସନ୍ତୁଷ୍ଟ ଅତୃପ୍ତ ହେଇ ଅନେକ ଲୋକ ଗଲେଣି, ଯାଉଛନ୍ତି ଏବଂ ଯିବେ ମଧ୍ୟ। ଦ୍ୱିତୀୟ କହିଲେ ଜୀବନ, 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 ଜୀବନ। ଜି ଶବ୍ଦ ହେଉଛି ସଂସ୍କୃତ, ଇଏ ହିନ୍ଦୀ ଶବ୍ଦ, ଜି ବନରେ ବି ଜି ପାରେ, ଆଉ ଜୀବ ନ, ଏ ଜୀବ ନାହିଁ। ଏଇ ଜୀବନ ଆଉ ସ୍ତ୍ରୀ, ସ୍ତ୍ରୀ ଶବ୍ଦ ଅର୍ଥ ହେଉଛି କାମନା। କାମନା ସୁଖରେ କେହି ତୃପ୍ତ ନୁହନ୍ତି। କାମନାକୁ ତ୍ୟାଗ କରିବାର ତୃପ୍ତି ଅଛି, କାମନାକୁ ତ୍ୟାଗରେ ତୃପ୍ତି ହେଇଛି, କାମନାକୁ ତ୍ୟାଗ ଭାବନାରେ ତୃପ୍ତି କରାଯାଇପାରେ। ଆଉ କାମନାକୁ ଯଦି ଭୋଗ କରାଯାଏ ଅତୃପ୍ତ, ଆଉ କ'ଣ? କେହି ତୃପ୍ତି ହେଇନାହାନ୍ତି ଆଜି ପର୍ଯ୍ୟନ୍ତ। କାମନାରେ କେହି ତୃପ୍ତି ହେଇନାହାନ୍ତି, ଭୋଜନରେ କେହି ତୃପ୍ତି ହେଇନାହାନ୍ତି, ସ୍ତ୍ରୀ ସୁଖରେ କେହି ତୃପ୍ତି ହେଇନାହାନ୍ତି, ଧନରେ କେହି ନା, ଆଉ ଜୀବନରେ କେହି ତୃପ୍ତି ହେଇନାହାନ୍ତି। ମନେ କରାଯାଉ ଆପଣଙ୍କୁ 60 ବର୍ଷ ହେଇଗଲା, ଆପଣଙ୍କୁ 60 ବର୍ଷ, ଆପଣଙ୍କୁ ପଚରାଯିବ ଆପଣ ସନ୍ତୁଷ୍ଟ? ହୁଏତ ଆପଣଙ୍କ ମନରେ ମୁଁ ପଚାରୁଛି ଯେତେବେଳେ ପ୍ରଶ୍ନ, ଆପଣ ବାଧ୍ୟ ବାଧକତାରେ କହିବେ ହଁ ଚଳିବ, ସନ୍ତୁଷ୍ଟ ନା ମୁଁ ସନ୍ତୁଷ୍ଟ, କିନ୍ତୁ ଭିତରେ କହୁଥିବେ ରେ ବାପା ତୁ ସନ୍ତୁଷ୍ଟ? ମନ ବାୟା ଚଢ଼େଇ ରେ, ମନ ବାୟା ଚଢ଼େଇ, ବସା ବାନ୍ଧି ଅଛୁ କେତେ ଦିନକୁ, ଯିବୁ ତୁ ଉଡ଼ିରେ, ମନ ବାୟା ଚଢ଼େଇ, ମନ ବାୟା ଚଢ଼େଇ। ଇଏ ମନ ହେଉଛି ବାୟା ଚଢ଼େଇ, ଇଏ ମନ ହେଉଛି ବାୟା। ତେଣୁ ଏଇ ମନକୁ ସ୍ଥିର କରିବାକୁ ହେଲେ, ଏ ମନକୁ ଜାଣିବାକୁ ହେଲେ, ମନକୁ ଚିନ୍ତନ କରିବାକୁ ହେଲେ, ମନ ଭିତରେ ଏକ ଭାବନାକୁ ତିଆରି କରିବାକୁ ପଡ଼ିବ। ତେଣୁ ସେଥିପାଇଁ ଶାସ୍ତ୍ରକାର ମାନେ କହିଲେ ଜୀବନ ପ୍ରତି ମଧ୍ୟ କେହି ସନ୍ତୁଷ୍ଟ ନୁହନ୍ତି। ବୟସ ହେଇଯାଉଛି, 70 ହେଇଗଲା, ଆଉ ଟିକେ ବେଶୀ ହେଇଥିଲେ ହେଇଥାନ୍ତା। ଗୋଟେ ବୁଢ଼ା ଲୋକକୁ କହିବେ ସେ ଡାକୁଥିବ ମରିଯାଆନ୍ତି କି, କିନ୍ତୁ ଭିତରେ କହୁଥିବ ଆଉ ଟିକେ ବଞ୍ଚନ୍ତି କି, ଆଉ ଟିକେ ଥାନ୍ତା କି। ସେଇଥିପାଇଁ ତ କହିଲେ ଅଙ୍ଗ ଗଳିତଙ୍ଗ ବଳିତଙ୍ଗ ମୁଣ୍ଡମ ଦନ୍ତ ଭିନମ ଜାତ ତୁଣ୍ଡ। କହିଲେ ହାତ ଫାତ ଗଳି ପଡ଼ିଲାଣି, ଦାନ୍ତ ପଡ଼ିଗଲାଣି, ସବୁ ଗଳିତ ହେଇଗଲାଣି, ଗୋଡ଼ ଖସିଗଲାଣି, କିନ୍ତୁ ପାଦ ଖସିଗଲାଣି, କିନ୍ତୁ ଚୁଟି ବା କେଶ ପାଚିଗଲାଣି, ତଥାପି ଅଙ୍ଗ ଗଳିତଙ୍ଗ ପଳିତଙ୍ଗ ମୁଣ୍ଡମ ଦନ୍ତ ଭିନମ ଜାତ ତୁଣ୍ଡମ ତଦବି ନ ମୁଚ୍ୟତେ ଆସେ ଭାଣ୍ଡ। ବଞ୍ଚିବାର ଆଶା ଆହୁରି ବହୁ, ବଞ୍ଚିବାର ଚିନ୍ତନ ଆହୁରି ବହୁ, ବଞ୍ଚିବାର ଆକାଂକ୍ଷା ହେଉଛି ବହୁ, ବଞ୍ଚିବାର ସ୍ଥିତି ଆହୁରି ବହୁ। ତେଣୁ ଶାସ୍ତ୍ରକାର ମାନେ କହିଲେ ଧନ, ଜୀବନ, ସ୍ତ୍ରୀ, ଭୋଜନରେ ଅତୃପ୍ତ ହେଇ ଏ ସଂସାର ଲୋକ ଯାଉଛନ୍ତି, ଯିବେ ମଧ୍ୟ ଏବଂ ସେମାନେ ଯାଉଥିବେ ମଧ୍ୟ। ତେଣୁ ଇଏ ଜୀବନ ହେଉଛି ଇଏ ଜୀବନ ହେଉଛି, ଚିନ୍ତନ ହେଉଛି ତା। ତେଣୁ ସଜ୍ଜନ, ଶାସ୍ତ୍ରରେ ଯେଉଁ କଥା କହି ଚାଣକ୍ୟ କହିଲେ, ଆମେ କେତେ ପ୍ରକାର ଯୋଗାଡ଼ କରିବା। ଯୌବନ ଆଜି ଅଛି, କିଛି ଦିନ ପରେ ବାର୍ଦ୍ଧକ୍ୟ ଆସିଯିବ। ଯୌବନରେ ଧନରେ ଗର୍ବ କରନି, କାରଣ ଯୌବନ ଯାହା ଅଛି ଗୋଟିଏ ଝାଡ଼ା ହେଇଗଲେ ସବୁ ଗଲା। ଦେଖାଉଥିବ ହୃଷ୍ଟପୁଷ୍ଟ, ଦୁଇଟା ଝାଡ଼ା ପରମାତ୍ମା ରୋଗ କରିଦେଲେ ସରିଗଲା, ଆଉ ସବୁ ତ ଚାଲିଯିବ, ଆଉ କ'ଣ ଅଛି? କିରେ କ'ଣ ଏମିତି ହେଇଗଲା ନା ହେଇଗଲା ଆଜ୍ଞା। ଆଉ ଯୌବନ ପ୍ରତି ଅହଙ୍କାର କରନ୍ତୁନି। ଆଉ ଧନ ଦରିଦ୍ର ଆସିବା ପାଇଁ କିଛି ସମୟ ଲାଗିବନି ପ୍ରଭୁଙ୍କ ପାଖରେ। ପ୍ରଭୁ ଏମିତି ବେଳେ ବେଳେ ଧକ୍କା ମାରିଦେବେ ଯେ ତା ହିସାବ ବାହିରେ ହେଇଯିବ। ତେଣୁ ଯୌବନ ଆଉ ଇଏ ଧନ, ଇଏ ଦୁଇଟିକୁ ଜାଣି ରଖିବା ଦରକାର। ଯୌବନଙ୍ଗ ଧନଙ୍ଗ ମା କୁରୁ, ଏତେ ଅହଙ୍କାର କର ନା, ଏତେ ଅହଙ୍ଗ ଭାବନା ରଖ ନା, ଦିନ ଚାଲିଯିବ। ଆହା, କେଡ଼େ ଅନୁଭବ ସିଦ୍ଧ କଥାଟି। କେହି ଏ ସମାଜରୁ ତୃପ୍ତି ହେଇକି ଗଲେନି, ସମସ୍ତେ ଅତୃପ୍ତ ହେଇକି ଗଲେ। ତୃପ୍ତି କିଏ ହେବ? ୟାକୁ ଯିଏ ଛାଡ଼ିବ। ଧନ, ଜୀବନ, ସ୍ତ୍ରୀ ଏବଂ ଭୋଜନ, ଇଏ ତିନିଟାକୁ ଯିଏ ପରିତୃପ୍ତି ୟାକୁ ଛାଡ଼ିପାରିବ, ସେଇ ଲୋକମାନେ ହିଁ ଜୀବନ କରିବେ। ସଜ୍ଜନ, ସେଥିପାଇଁ ଶାସ୍ତ୍ରକାର ମାନେ କହିଲେ କୁହନ୍ତି କିର୍ମାଣି ଶତଗୁଣମ, ଆସ କିଛି ଭଲ କାମ କରିବା, କିଛି ନୂଆ କରିବା, କିଛି ନୂଆ ଚିନ୍ତନ କରିବା, ଏକ ନୂଆ ଭାବନା ରଖିବା। ବହୁତ ଲୋକ ଭାଗ୍ୟବାଦୀ, ଏତେ ଭାଗ୍ୟବାଦୀ, ଭାଗ୍ୟବାଦୀ ମାନେ ଭୋଗବାଦୀ, ଅଳସୁଆ, ଅଳସୁଆ ମାନେ ଭାଗ୍ୟବାଦୀ ଓ ଭୋଗବାଦୀ। ଯେଉଁମାନେ କର୍ମଠ, ଯେଉଁମାନେ କାମ କରିବାକୁ ଇଚ୍ଛା, ସେମାନେ ନିଜର କର୍ମ ଉପରେ ଭରସା ସହିତ ପ୍ରଭୁଙ୍କ ଚରଣକୁ ବିଶ୍ୱାସ। ମୁଁ କର୍ମ ଠିକ୍ କରିବି, କର୍ମ ପାଇଁ ଭଲ ଭଲ କର୍ମ କରିବି, ଭଲ ରହିବି। ଏବଂ ଭଲ କର୍ମ କରୁଥିବା ବ୍ୟକ୍ତିତ୍ୱ, ଭଲ ଚିନ୍ତନ କରୁଥିବା ବ୍ୟକ୍ତିତ୍ୱ, ଭଲ ଭାବନା କରୁଥିବା ବ୍ୟକ୍ତିତ୍ୱ ଏ ସମାଜର ଭାବ। ଆଉ ସେଥିପାଇଁ ଜୀବନରେ କିଛି କରନ୍ତୁ ନ କରନ୍ତୁ, ଭଲ ଚିନ୍ତନଟିଏ କରନ୍ତୁ। ଆଉ ଭଲ ଚିନ୍ତନ କରୁଥିବା ଲୋକର ମୁହଁ ଏକ ସୁନ୍ଦର ଆସିବ। ଖରାପ କାମ କରୁଥିବା ଲୋକ ମୁହଁକୁ ଦେଖିଲେ ତ ଆପେ ଆପେ ତାର ମୁହଁର ସବୁ କଳା ହରଣ ହେଇଯିବ ଧୀରେ ଧୀରେ, ଧୀରେ ଧୀରେ ସବୁ ହରଣ ହେଇଯିବ। ତେଣୁ ଇଏ ସବୁ ହରଣ ହେବା ପୂର୍ବରୁ, ଜୀବନ ହରଣ ହେବା ପୂର୍ବରୁ ଜୀବନକୁ ବୁଝିଯିବା ଦରକାର, ଜୀବନକୁ ଜାଣିଯିବା ଦରକାର, ଜୀବନକୁ ଶିଖିଯିବା ଦରକାର। ଆଉ ଯଦି ଜୀବନକୁ ତାହା ନ ଶିଖିପାରିଲେ ତାହେଲେ ଜୀବନ ବୃଥା, ବୃଥା, ମାଙ୍ଗ ବୃଥା, ବୃଥା ହେଇଗଲା ଏ ଜୀବନ। ଆସ ଭଲ ଜୀବନଟେ ତିଆରି କରିବା, ଭଲ କାମଟେ କରିବା, ଭଲ ମଣିଷ ହେବା, ତାହେଲେ ଏ ଆଚାର୍ଯ୍ୟ ଚାଣକ୍ୟଙ୍କର ଶ୍ଳୋକ ହିଁ କାମ ଦେବ। ଆଜିକାର କଥାକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।